ଓସ୍କାର ପାଇବାକୁ ଦୌଡ଼ରେ ଚଳିତ ବର୍ଷର ସବୁଠାରୁ ବଡ଼ ବ୍ଲକବଷ୍ଟର ହିଟ୍ ଫିଲ୍ମ କାନ୍ତରା। ନିଆରା କାହାଣୀ ଓ ବକ୍ସ ଅଫିସରେ ଦମଦାର ବ୍ୟବସାୟ କରି ପ୍ରତ୍ୟେକ କୋଣ ଅନୁକୋଣରୁ ଦର୍ଶକଙ୍କୁ ପ୍ରଭାବିତ କରିବା ପରେ ଏହି ଫିଲ୍ମ ଏବେ ଓସ୍କାର 2021 ଉପରେ ନଜର ପକାଇଛି। ଏନେଇ କାନ୍ତରା ଫିଲ୍ମର ନିର୍ମାତା ତଥା ଅଭିନେତା ରିଷଭ୍ ସେଟ୍ଟି ସୂଚନା ଦେଇଛନ୍ତି। ଏହି ଫିଲ୍ମକୁ ଓସ୍କାରର ନୋମିନେସନ୍ ପାଇଁ ପଠାଯାଇଛି। RRR ପରେ ଭାରତୀୟ ସିନେମା ତରଫରୁ କାନ୍ତରା ସବୁଠାରୁ ବଡ଼ ପୁରସ୍କାର ଦ ଏକାଡେମୀ ଆୱାର୍ଡରେ ନିଜର ଭାଗ୍ୟ ମଧ୍ୟ ପରୀକ୍ଷା କରିବ। ଫିଲ୍ମକୁ ନିଶ୍ଚିତ ପୁରସ୍କାର ମିଳିବ ବୋଲି ନିର୍ମାତା ଆଶା ରଖିଛନ୍ତି। ରିଷଭ୍ ସେଟ୍ଟିଙ୍କର ଫିଲ୍ମ କାନ୍ତରା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ବଡ଼ ହିଟ୍ ବୋଲି ମଧ୍ୟ ପ୍ରମାଣ ହୋଇଛି। ଏହା ବାହୁବଳୀ, KGF, RRR ଓ ପୁଷ୍ପା ଭଳି ହିଟ୍ ଫିଲ୍ମ ଲିଗ୍ର କ୍ଲବରେ ମଧ୍ୟ ସାମିଲ ହୋଇଛି। ଏହି ଫିଲ୍ମଟି ପ୍ରତିଟି କୋଣରେ ପହଞ୍ଚି ଦର୍ଶକଙ୍କୁ ପ୍ରଭାବିତ ମଧ୍ୟ କରିଛି। କେବଳ ଦର୍ଶକ ନୁହନ୍ତି, ସେଲିବ୍ରିଟି, କ୍ରିକେଟର ଓ ରାଜନେତାମାନଙ୍କୁ ମଧ୍ୟ ଏହି ଫିଲ୍ମକୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏହି ଫିଲ୍ମଟି ଓସ୍କାର ପାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।